ଆରସିବି କିଛି ପ୍ଲେୟାର ରିଲିଜ୍ କରୁଛି ଆଉ ସେ ରିଲିଜ୍ ପ୍ଲେୟାର ମଧ୍ୟରେ ଏମିତି କିଛି ପ୍ଲେୟାର ଅଛନ୍ତି, ଯାହାକି ଆରସିବି ପାଇଁ ଦାମ ଅଧିକା, ହେଲେ ପରଫର୍ମାନ୍ସ ତାଙ୍କର ବିଲକୁଲ ହିଁ ନାହିଁ। ଆରସିବିର ରିଲିଜ୍ ପ୍ଲେୟାରକୁ ନେଇ ପୂର୍ବ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି, ମୋତେ ଲାଗୁଛି ଏହି ସିଜନ୍ ଆରସିବି ବହୁତ ଭଲ ଚାଲିଲା, ହେଲେ କିଛି ଜିନିଷ ପାଇଁ ସେମାନେ ମିସ୍ କରିଗଲେ ଚାମ୍ପିୟନ ହେବାରୁ। ସେ କ'ଣ ଆଗ ସିଜନରେ କିଛି ବଦଳାଇବେ, କିଛି ଖେଳାଳିମାନଙ୍କୁ ବଦଳାଇ ନିଜ ପାଖରେ କିଛି ପଇସା ବଞ୍ଚେଇ ରଖିପାରିବେ, ଯାହାକି ଆର ସିଜନରେ ସେଇ ପଇସା ତାଙ୍କର କାମରେ ଲାଗିବ। ଆକାଶ ଚୋପ୍ରା କହିଛନ୍ତି, ମହମ୍ମଦ ସିରାଜଙ୍କୁ ରିଲିଜ୍ କଲେ ଆରସିବି ପାଇଁ ବହୁତ ଭଲ ହେବ। ଆଉ ଆକାଶ ଚୋପ୍ରା ଏ ମଧ୍ୟ କହିଛନ୍ତି, ମହମ୍ମଦ ସିରାଜଙ୍କୁ ରିଲିଜ୍ କରି ଆଉ ତାଙ୍କୁ ପୁଣି ଥରେ କିଣିଲେ ଆରସିବି ପାଇଁ ଆହୁରି ଭଲ ହେବ, କାରଣ ମହମ୍ମଦ ସିରାଜ ଆଉ 7 କୋଟି ଟଙ୍କାରେ ବିକ୍ରି ହେବେନି। ଆଇପିଏଲ୍ ଏ ବର୍ଷ ସିଜନରେ ତାଙ୍କର ଫର୍ମ ଦେଖିଲେ 7 କୋଟି ଟଙ୍କା ତାଙ୍କ ପାଇଁ ବହୁତ ଅଧିକା ହେଇଯାଉଛି। ଆଉ ଜଣେ କ୍ରିକେଟର ହେଲେ ଅର୍ଜୁନ ରାୱତ। ଅର୍ଜୁନ ରାୱତଙ୍କ ଉପରେ 3.4 କୋଟି ଟଙ୍କାରେ କିଣିଛି ଆରସିବି ତାଙ୍କୁ। ହେଲେ ସେ ଗୋଟିଏ ମ୍ୟାଚ୍ରେ ଭଲ ଖେଳିଥିଲେ, ତାପରେ ସେ କୌଣସି ମ୍ୟାଚ୍ ଆଉ ଭଲ ଖେଳିପାରିଲେନି। ତାପରେ ସବୁ ମ୍ୟାଚ୍ରେ ତାଙ୍କୁ ବସାଗଲା। ଆକାଶ ଚୋପ୍ରା କହିଛନ୍ତି, ଯଦି ଅର୍ଜୁନ ରାୱତକୁ ଓପନ୍ କରାଇବାର ନାହିଁ, ତାହେଲେ ତାଙ୍କୁ ରିଲିଜ୍ କରେଇ 3.4 କୋଟି ବଞ୍ଚେଇ ପାରିବ ଆରସିବି। ଆକାଶ ଚୋପ୍ରା କହିଲେ, ବିରାଟ କୋହଲିଙ୍କ ଉପରେ ଭରସା ଅଛି, ସେ ଆଗ ସିଜନରେ ଫର୍ମ ଫେରି ପାଇବେ। ଆଉ ମଧ୍ୟ କହିଛନ୍ତି, ଦିନେଶ କାର୍ତିକ, ରଜତ ପାଟିଦାର ସିଜନ୍ 15ରେ ବହୁତ ଭଲ ଖେଳିଲେ, ସେ ଆରସିବି ପାଇଁ ଟ୍ରମ୍ପ କାର୍ଡ଼ ପାଲଟିଲେ। ଆରସିବି ଯଦି ଏ ବର୍ଷ ରିଲିଜ୍ କରିବ ମହମ୍ମଦ ସିରାଜ, ଅର୍ଜୁନ ରାୱତକୁ ରିଲିଜ୍ କରିବା କଥା। ଯଦି ରିଟେନ୍ କରିବ, ଡୁପ୍ଲେସି, ମାକ୍ସୱେଲ୍, ବିରାଟ କୋହଲି ଆଉ ରଜତ ପାଟିଦାରଙ୍କୁ ରିଟେନ୍ କରୁ। ଆଉ ମଧ୍ୟ ବହୁତ ଭଲ ପ୍ଲେୟାର ଅଛନ୍ତି ଆରସିବି ଟିମ୍ରେ, ଯେମିତିକି ୱାନିନ୍ଦୁ ହସରଙ୍ଗା, ହର୍ଷଲ ପଟେଲ, ହଜଲଉଡ୍, ମହମ୍ମଦ ନଦୀପ, ଦିନେଶ କାର୍ତିକ, ଏମିତି ବହୁତ ପ୍ଲେୟାର ଅଛନ୍ତି, ଯେମିତିକି ଆରସିବି ପାଇଁ ବହୁତ ଭଲ ପରଫର୍ମାନ୍ସ ଦେଇଥିଲେ ଏ ବର୍ଷ। ଏହି ଆଠଟି ପ୍ଲେୟାରଙ୍କୁ ରଖି ଆରସିବି ଆଉ ସବୁ ପ୍ଲେୟାରଙ୍କୁ ରିଲିଜ୍ କରିଦେବା କଥା ଆଉ ନେକ୍ସଟ ସିଜନରେ ତାଙ୍କ ବଦଳରେ କିଛି ଆଉ ଭଲ ପ୍ଲେୟାରଙ୍କୁ ଖୋଜିବା କଥା। ଏ ବର୍ଷ ପୁଣି ଆରସିବି କ୍ୱାଲିଫାଇ କରିଥିଲା ଆଉ ସେମିଫାଇନାଲ ମ୍ୟାଚ୍ରେ ରାଜସ୍ଥାନ ଠାରୁ ହାରିଥିଲା। ହାରିବାର ମୁଖ୍ୟ କାରଣ ଥିଲେ ଆରସିବିର ବ୍ୟାଟିଂ ଲାଇନ୍। ବ୍ୟାଟିଂ ଲାଇନ୍ରେ ଏତେ ଫର୍ମ ଦେଖାଇ ପାରିଲେନି ଲାଷ୍ଟ ମ୍ୟାଚ୍ରେ କେଉଁ ପ୍ଲେୟାର, ସେଥିପାଇଁ ଆରସିବି ଏଇ ମ୍ୟାଚ୍ ହାରିଥିଲା। ହେଲେ ଆଗ ସିଜନରେ ବହୁତ ଭଲ ପରଫର୍ମାନ୍ସ ଦେବ ବୋଲି ଆରସିବି ସମସ୍ତେ ଆଶା ରଖିଛନ୍ତି। ଆଉ ଆକାଶ ଚୋପ୍ରା କହିଛନ୍ତି, ଏହି ପ୍ଲେୟାରମାନଙ୍କୁ ରିଲିଜ୍ କଲେ ଆରସିବି ପାଇଁ ବହୁତ ଭଲ ହେବ। ନେକ୍ସଟ ସିଜନରେ ତାଙ୍କ ପାଖରେ କିଛି ପଇସା ବଞ୍ଚିବ ଆଉ ସେମାନେ ଭଲ ପ୍ଲେୟାର କିଣିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।